ମନମୋହୁଛି ବୁଢା ବୁଢିଆଣୀ ଡ୍ୟାମ। ପ୍ରାକୃତିକ ପରିବେଶ, ସବୁଜ ବନାନୀ ଓ ଘଞ୍ଚ ଜଙ୍ଗଲ ପାଇଁ ପରିଚିତ ନୟାଗଡ଼ ଜିଲ୍ଲାରେ ଅନେକ ପ୍ରାକୃତିକ ସ୍ଥାନ ରହିଥିବା ବେଳେ ଓଡ଼ଗାଁ ବ୍ଲକର ବୁଢ଼ା ବୁଢ଼ିଆଣୀ ଡ୍ୟାମ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ତେବେ ଆସନ୍ତୁ ଦେଖିବା ବୁଢ଼ା ବୁଢ଼ିଆଣୀର ଏହି ମନୋରମ ଦୃଶ୍ୟ। ଅପୂର୍ବ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜାଗାଟିର ନାଁ ହେଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ। ଓଡ଼ଗାଁ ବ୍ଲକ ଗଉଡ଼ପୁଟ ପଞ୍ଚାୟତ ଅଧୀନରେ ଥିବା ଏହି ବିଶାଳ ଜଳଭଣ୍ଡାରଟି 100 ଏକର ପରିମିତ ଏକ ବିଶାଳ ପାର୍ବତ୍ୟ ଉପତ୍ୟକା ଅଞ୍ଚଳକୁ ବନ୍ଧ ପକାଇ ସୃଷ୍ଟି କରାଯାଇଛି। ନୟାଗଡ଼ରୁ ଓଡ଼ଗାଁ ଯିବା ରାସ୍ତାରେ କେନାଲ ଛକଠାରୁ ଗଉଡ଼ପୁଟ ଗଲା ପରେ ପଡ଼େ ଏହି ସୁନ୍ଦର ସ୍ଥାନ। ଜଳଭଣ୍ଡାର ତିନି ପାର୍ଶ୍ୱକୁ ଘେରି ରହିଛି ବଡ଼ ବଡ଼ ପାହାଡ଼ ଓ ଘଞ୍ଚ ଜଙ୍ଗଲ। ସୁନ୍ଦର ପରିବେଶ ସାଙ୍ଗକୁ ଏହି ଜଙ୍ଗଲରେ ରହିଛନ୍ତି ଅନେକ ଜୀବଜନ୍ତୁ। ଆରାଧ୍ୟ ଠାକୁରାଣୀ ମା ବୁଢ଼ା ବୁଢ଼ିଆଣୀ ଦର୍ଶନ ସାଙ୍ଗକୁ ଏଠାରେ ବଣଭୋଜିର ଆନନ୍ଦ ଉଠାଇ ପାରିବେ ପର୍ଯ୍ୟଟକ। ଖାଲି ସେତିକି ନୁହେଁ, ଏହି ବିଶାଳ ଜଳଭଣ୍ଡାର ସହ ଏକ ଚାଷ ଜମିକୁ ବର୍ଷ ସାରା ଜଳସେଚିତ କରିପାରୁଛି। ଡ୍ୟାମରୁ ବାହାରୁଥିବା ବଡ଼ ବଡ଼ ମାଛର ଚାହିଦା କିଛି କମ୍ ନୁହେଁ। ଏଠାରେ ଜଙ୍ଗଲ ଭିତରେ ଏକ ବଙ୍ଗଳା ଏବଂ ମିନି ପାର୍କର ସୁବିଧା ମଧ୍ୟ ରହିଛି। ଯଦି ସରକାରୀ ସ୍ତରରେ ଆଉ କିଛି ସୁବିଧା ସୁଯୋଗ ମିଳିଥାନ୍ତା, ତେବେ ଏହି ସ୍ଥାନର ଚାହିଦା ଆହୁରି ବଢ଼ନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଓଡ଼ଗାଁ ଗଉଡ଼ପୁଟରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।